ଏବେ ଯେଉଁ ବାତ୍ୟା ଚାଲିଛି ମନ୍ଥା, ତାର ଗୋଟେ ଦିନ ପୂର୍ବରୁ ଆମେ କାଲି ଲଗେଇଥିଲେ ଗେଣ୍ଡୁ ଗଛ ସବୁ। ଛୋଟ ଛୋଟ ଚାରା ଆଣି ମୁଁ କିଣିକି ଲଗେଇଥିଲି। ବର୍ଷା ହେଇକି ସେ ମନ୍ଦା ସବୁ ମନ୍ଦା କାଟିକି ଭଲକି ଗଛ ଲଗେଇଥିଲି। ମନ୍ଦାରେ ସବୁ ପାଣି ଭର୍ତ୍ତି ହେଇଛି, ଗଛ ଗୁଡ଼ା ସବୁ ଟିକେ ଟିକେ ବେଣ୍ଡ ହେଇଛି। ତାକୁ ସବୁ ପାଣି ନିଷ୍କାସିତ କରିଦେବା, ବାହାର କରିଦେବା। ତାପରେ ଗଛ ଗୁଡ଼ାକୁ ଟିକେ ସିଧା ସିଧା କରିଦେବା। ଏ ଗଛ ବହୁତ ବଢ଼ିଆ ହେଇଯିବ ଆଉ ଗଛର କୌଣସି ପ୍ରୋବ୍ଲେମ୍ ହେବନି। 2 ଦିନ ବର୍ତ୍ତମାନ ବର୍ଷା ପାଗ ରହିବ, ଗଛ ପୁରା ସତେଜ ହେଇକି ରହିବ। ସେଥିପାଇଁ ଆମେ ତାକୁ ଟିକେ ପାଣି ନିଷ୍କାସନ କରିଦେଇକି ଗଛଟା ଟିକେ ଯତ୍ନ ନେଲେ ବହୁତ ସୁନ୍ଦର ହେଇଯିବ। ଏ କୁଣ୍ଡରେ ସବୁ ମୁଁ ଲଗେଇଥିଲି ଗଛ, ଚାରା ଆଣି ଜରି କୁଣ୍ଡ ସବୁ ଆଣିଥିଲି, ତାକୁ ଲଗେଇ ଦେଇଥିଲି। କାଲି ସବୁ ଦେଖେଇଥିଲି ଭିଡ଼ିଓରେ। ଆଜି ବହୁତ ସୁନ୍ଦର ସୁନ୍ଦର ଗଛ ସବୁ ସିଧା ହେଇକି ସତେଜ ହେଇଗଲାଣି। ଇଏ ବହୁତ ଫୁଲ ଫୁଟିବ। କେମିତି ଫୁଲ ସବୁ ଫୁଟିବ ଆପଣମାନଙ୍କୁ ଦେଖେଇବି। ମୋ ସାଥିରେ ଯୋଡ଼ି ହୁଅନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।